ନଭେମ୍ବର 1 ତାରିଖରୁ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ପ୍ରଜନନ ପାଇଁ ଆସିବେ ନୂଆ ଅତିଥି ଅଲିଭ ରିଡଲେ କଇଁଚ। କଇଁଚମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପ୍ରସ୍ତୁତି ଚଳାଇଥିବା ବେଳେ ଏବେ ଅପେକ୍ଷା ବିରଳ ଅଲିଭ ରିଡଲେ ଆଗମନକୁ। ହେଲେ ସୁରକ୍ଷା ପାଇଁ ନିୟୋଜିତ ଥିବା ସ୍ପିଡ୍ ବୋଟ୍ ଅଚଳ ହୋଇ ପଡ଼ିଥିବାରୁ ପରିବେଶବିତ୍ମାନେ ଅସନ୍ତୋଷ ଜାହିର କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ମନେକରି ବଂଶ ବୃଦ୍ଧି କରିବା ପାଇଁ ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ସମୁଦ୍ର ନୀଳ ଜଳରାଶିକୁ ଅତିକ୍ରମ କରି ବିରଳ ଅଲିଭ ରିଡଲେ କଇଁଛମାନେ ଆସିଥାନ୍ତି। ଏହି କଇଁଛମାନଙ୍କର ଆଗମନକୁ ଆଖି ଆଗରେ ରଖି ଗହୀରମଥାକୁ ସରକାର 1997 ମସିହାରେ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଛନ୍ତି। ନଭେମ୍ବର 1 ତାରିଖଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରାଠାରୁ ଦେବୀମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି ଭାବରେ ଜାରି କରାଯାଇଥାଏ। ଏନେଇ ବନ ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କଇଁଛମାନଙ୍କ ସୁରକ୍ଷା ପାଇଁ 16 ଗୋଟି କ୍ୟାମ୍ପ କରାଯାଇଥିବା ବେଳେ ବାବୁବାଲି ଏବଂ ଅଗରନାସୀରେ 2ଟି ସ୍ଥାୟୀ କ୍ୟାମ୍ପ କରାଯାଇଛି। ଏହାସହ 2ଟି ସ୍ପିଡ୍ ବୋଟ୍ ଏବଂ 60 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ବନ ବିଭାଗ ପ୍ରସ୍ତୁତି କ'ଣ କରିଛି, ଯେତେବେଳେ ଆମେ ଜାଣିଛୁ ନଭେମ୍ବର 1ରେ ପେଟ୍ରୋଲିଂ ହେବ, ତେଣୁ ସେମାନେ ବହୁ ପୂର୍ବରୁ ଆମର ସ୍ପିଡି ବୋଟକୁ ରେଡି କରି ରଖିବା ପାଇଁ ପଡ଼ିବ। କିନ୍ତୁ ଅନ୍ୟ କୌଣସି ବୋଟ ଆମ ସ୍ପିଡି ବୋଟ ଠାରୁ ସେମାନେ ତ ବହୁତ ବଡ଼ ବଡ଼ ବୋଟ କରିଛନ୍ତି, ବହୁତ ପାୱାରଫୁଲ ଶକ୍ତିଶାଳୀ ଇଞ୍ଜିନ୍ ସେମାନଙ୍କର, କିନ୍ତୁ ଏମାନଙ୍କ ପାଖରେ ସ୍ପିଡି ବୋଟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇନାହିଁ। ବର୍ତ୍ତମାନ କୋଭିଡ ସମୟରେ ବହୁତ ପଳେଇ ଆସିଛନ୍ତି, ଆମର ଯୋଉ ବନ୍ଧୁମାନେ ପଳେଇ ଆସିଛନ୍ତି, ତେଣୁ ବହୁତ ରସ ହବ। ତେଣୁ ଏଥିପାଇଁ ଜଙ୍ଗଲ ବିଭାଗ ସକ୍ରିୟ ହବ, ଓଡ଼ିଶା ସରକାର ତାକୁ ଦେଖିବେ, ତାହେଲେ ଗହୀରମଥା ପୃଥିବୀରେ ବଞ୍ଚିବ।
ଅଲିଭ ରିଡଲେ ଟର୍ଟଲ ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ ତାଙ୍କର ମାସ୍ ନେଷ୍ଟିଂ ପୂର୍ବରୁ ଯେଉଁ ପ୍ରିପାରେଡନେସ୍, ସେଥିରେ ଆମର 16ଟା ଟର୍ଟଲ କ୍ୟାମ୍ପ ରହୁଛି। ଆମର ପାଟ୍ରୋଲିଂ ପାଇଁ 2ଟା ଯେଉଁ ସ୍ପିଡ୍ ବୋଟ୍ ଥିଲା ସେଇଟା 2ଟା ଖରାପ ହେଇଥିଲା, ତାକୁ ଆମେ ରିପେୟାର କରୁଛୁ। ଆଟଲିଷ୍ଟ ଗୋଟିଏ ବୋଟ୍ ବର୍ତ୍ତମାନ ଏଇ ସିଜନ୍ ଆରମ୍ଭରେ ତାକୁ ରେଡ଼ି କରିଦେବୁ। ସେକେଣ୍ଡ ବୋଟ୍ଟା ଯେଉଁଟା ଅଧିକା ଟିକେ ରିପେୟାର ଦରକାର ହେଉଛି ସେଇଟା ପରବର୍ତ୍ତୀ ସମୟରେ ରିପେୟାର ହେଇକି ଆସିଯିବ।
ଅପରପକ୍ଷରେ ଏହି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ମତ୍ସ୍ୟଜୀବୀ କଟକଣା ସତ୍ତ୍ୱେ ନିୟମକୁ ଫୁ କରି ବେଆଇନ ଭାବେ ନିଷିଦ୍ଧାଞ୍ଚଳ ମଧ୍ୟରେ ପ୍ରବେଶ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଚ ମୃତ୍ୟୁବରଣ କରିବା ସହ ବିରଳ ସାମୁଦ୍ରିକ ମାଛଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଥାନ୍ତି। ବିଗତ ବର୍ଷମାନଙ୍କରେ ବନ ବିଭାଗ ବେଆଇନ ମାଛ ମାରୁଥିବା ଟ୍ରଲର ଉପରେ ରୋକ ଲଗାଇବାରେ ବିଫଳ ହୋଇଥିବା ବେଳେ ଚଳିତ ବର୍ଷ କିପରି କଇଁଛମାନଙ୍କୁ ସୁରକ୍ଷା ଦେବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନଭେମ୍ବର 1 ତାରିଖରୁ କଇଁଛମାନଙ୍କ ପ୍ରଜନନ ଆରମ୍ଭ ହେବାକୁ ଯାଉଥିବା ବେଳେ ସୁରକ୍ଷାରେ ନିୟୋଜିତ ଥିବା 2ଟି ସ୍ପିଡ୍ ବୋଟ୍ ଏବେ ସୁଦ୍ଧା ଅଚଳ ହୋଇ ପଡ଼ିରହିଛି।
ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଅଲିଭ ରିଡଲେ କଇଁଛର ଅନ୍ତୁଡ଼ିଶାଳ ଭାବରେ ଗହୀରମଥା ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। ସୁଦୂର ଜାଫନା ଓ ଶ୍ରୀଲଙ୍କା ଉପକୂଳରୁ ଏମାନେ ହଜାର ହଜାର ସାମୁଦ୍ରିକ ପଥ ଅତିକ୍ରମ କରି, ନଟିକାଲ ମାଇଲ ଅତିକ୍ରମ କରି ଏଠିକି ଆସିଥାନ୍ତି ବଂଶ ବିସ୍ତାର ପାଇଁ। କିନ୍ତୁ ଟ୍ରଲର ମାଲିକମାନେ ଏହି ସମୟରେ ଯେହେତୁ ଅଧିକ ମାଛ ଉପଲବ୍ଧି ହୁଅନ୍ତି ଏହି ସମୁଦ୍ର ଉପକୂଳରେ, ମାଛ ଧରିବା ପାଇଁ ଟ୍ରଲର ମାଲିକମାନେ ମାଛ ଟ୍ରଲର ପୁରାନ୍ତି ଏବଂ ଯାହା ଟ୍ରଲର ମାଡ଼ରେ ଅନେକ ସମୟରେ କଇଁଛ ମୃତ୍ୟୁବରଣ କରନ୍ତି। ଯେତେବେଳେ ଅଲିଭ ରିଡଲେ କଇଁଛ ଗହୀରମଥାକୁ ଆସି ସାରିଲାଣି, ସେହି ସମୟରେ ତିନି ତିନିଟି ତା ସୁରକ୍ଷା ପାଇଁ ନିୟୋଜିତ ଥିବା ତିନିଟି ବୋଟ ଅଚଳ ହୋଇ ପଡ଼ିବା ଏ ବନ ବିଭାଗର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନଭେମ୍ବର 1ରେ ବିରଳ ଅଲିଭ ରିଡଲେ କଇଁଛମାନେ ଆସିବେ ଓଡ଼ିଶା ଉପକୂଳକୁ। ବନ ବିଭାଗ ସେମାନଙ୍କ ସୁରକ୍ଷା ପାଇଁ କିପରି ପ୍ରସ୍ତୁତି କରିଛି? ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବନ ବିଭାଗ ଦାବି କରୁଥିଲା ବେଳେ ଏବେ ବି ଦୁଇ ଦୁଇଟି ପେଟ୍ରୋଲିଂ ବୋଟ୍ ଅଚଳ ହୋଇ ପଡ଼ି ରହିଛି। ଗଣ ଅନୁଦାନ ଦେଇ କଇଁଛମାନେ ଫେରିପାରିବେ ତ, ତାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜନଗରରୁ କୃତିବାସ ପ୍ରଧାନ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।